ଫଇସଲା ରାଙ୍ଗା ତେଲେଙ୍ଗା। ତେଲେଙ୍ଗାଣି ଅପ୍ପା ଓଡ଼ିଆ। କଥା ନାହିଁ କି ବିରି ନାହିଁ, ଟୋକା ଆମେ ବହୁତ ବଜା ବଜାରେ ମଣିଆ। ଅମ୍ମା! ଅବେ ହେ ସାଲା ହାରାମି ଚୁତିଆ ସାମ୍ବାଦିକ।
ଖେଳ ଖେଳିଲା। ଏଇ ଖେଳଟା ପୋଲିସ ବୁଦ୍ଧିରେ ଟିକେ ଖେଳି ପକା। ଆଉ ତାପରେ ତା ମାଇକି ନିଆଟା।
ଇନ୍ସପେକ୍ଟର ରୁଦ୍ର। ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର।
ଆଇୟୋ ଅମ୍ମା!
ମୋ ପାଖରେ ତମର ଆଇନ ବାଗ ଅଛି, ସେଇଥିପାଇଁ ମତେ କୁହନ୍ତି ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର।
କଣ କହିଲୁ ରେ ରୁଦ୍ର? ଆଇୟୋ ଅମ୍ମା! ଟୋକା ନାହିଁ କି ବିରି ନାହିଁ, ଟୋକା ଆମେ ଭୁଲ ବାଳୁଙ୍ଗା। ବଜା ବଜାରେ ମଣିଆ। ଅବେ ଏ ଡକ୍ଟର, ତୁ ଏ ଶଳା ରାଙ୍ଗାକୁ ଚିହ୍ନିନୁ ବେ। ଏ ରାଙ୍ଗା ହଉଛି ଗୋଟାଏ ଘର ଅଛି ନା ଆମ ଗାଁ। ଆଉ ସିଏ ଯେତେବେଳେ ଘର ସେ ଗୋଳି ଘମାର କରି କୁଆ ପଥର ମାଡ଼ କରି ମରନ୍ତି। ଏ ରାଙ୍ଗାକୁ ତୁ ଚିହ୍ନିନୁ ରେ। ଏ ରାଙ୍ଗା ଗୋଟାଏ ବଡ଼ ଜିଲ୍ଲାର ସବୁଠାରୁ ଭୟଙ୍କର। ଯେତେବେଳେ ସେ ଶଳାଟି ଆସେ, ବନ୍ୟା ବାତ୍ୟା ସୃଷ୍ଟି କରି ଆସେ। ଆଇୟୋ ଅମ୍ମା!
ଛାଡ଼ି ଦିଅନ୍ତୁ, ଆପଣମାନଙ୍କୁ ମୁଁ ହାତ ଯୋଡ଼ିଛି, ଆପଣମାନଙ୍କୁ ଛାଡ଼ି ଦିଅନ୍ତୁ।
ଝାମେଲା।
ଝାମେଲା। ଏଇ ଚମ୍ପା, ସେଦିନ କଣ କହୁଥିଲୁ? ଆମ ହାତରେ ଢେମ୍ପ ପକେଇବୁ? ଆମ ମେଡିସିନ କମ୍ପାନୀ କି ମେଡିସିନ ପାଇଁ ବଦନାମ କରିବ? ମରିବୁ ରେ ଶଳା, ମରିବୁ ରେ, ମରିବୁ ରେ।
ମହାନ୍ତି, ଭାଗବତରୁ ଦି ପଦ ପଢ଼।
ଗୋବିନ୍ଦ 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 ପଦ
ଏଇଟାକୁ ମାରିଦେଲେ ସବୁ ଅଡୁଆ ହେଇଯିବ। ଅବେ ଏଇ, ସେ ଯୋଉ ଭେଜାଲ ମେଡିସିନ ପାଇଁ ସେ ସ୍ୱର ଉତ୍ତୋଳନ କରୁଥିଲା, ସେଇ ଇଞ୍ଜେକ୍ସନଟାକୁ ଏଇ ଶଳା ଦେହରେ ଦେଇ ଏଇଟାକୁ ପାଗଳ କରିବ, ବଞ୍ଚିଯିବ, ହେଲେ ମଲା ମଣିଷ।
ଛାଡ଼ି ଦିଅନ୍ତୁ ମତେ।
ଅବେ।
ଅଡ଼ିଟର ହିସାବ ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ହେଲେ ଏ ମନର ହିସାବ ଥରେ ଭୁଲ ହେଇଗଲେ ତାକୁ କେବେ ଠିକ କରି ହୁଏ ନା। ଆଇୟୋ ଅମ୍ମା। ଆଜି ଔରଙ୍ଗଜେବ ରାଜା ହୁଏ, ଶଙ୍କୁ ଶଙ୍କୁ ଯେ ସୂର୍ଯ୍ୟକୁ ସ୍ୱରୂପ କରାଯାଏ। ଆଉ ସକ୍ରେଟିସ୍ ବିଷ ପିଇ ଆତ୍ମହତ୍ୟା କରେ। ଏଇ ଦେଖ, ଏକ କ୍ରାନ୍ତର ବିଷ ପିଇ ମୁଁ କେମିତି ବଞ୍ଚି ରହିଛି।